ଆସନ୍ତୁ ଶୁଣିବା କାହାଣୀ ବାସ୍ତବିକ ସମ୍ରାଟ। ଜ୍ୟୋତିଷ ବିଦ୍ୟାର ଜଣେ ବିଖ୍ୟାତ ପଣ୍ଡିତ କୌଣସି ସ୍ଥାନ ଦେଇ ଯାଉଥିଲେ ଏବଂ ଏହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ କି ଇଏ ପାଦଚିହ୍ନ କୌଣସି ଚକ୍ରବର୍ତ୍ତୀ ସମ୍ରାଟଙ୍କ ପାଦଚିହ୍ନ। ସାମୁଦ୍ରିକ ଲକ୍ଷଣ ଜାଣିଥିବା ସେହି ଜ୍ୟୋତିଷଟି ବିଚାର କଲେ ଯେ ଜଣେ ଚକ୍ରବର୍ତ୍ତୀ ସମ୍ରାଟ ଏହି ରାସ୍ତାରେ ଏକୁଟିଆ ଏବଂ ଖାଲି ପାଦରେ ଗଲେ। ସମ୍ରାଟ ଯଦି ଯିବେ ତେବେ ସାଙ୍ଗରେ ବାହନ ସବାରି ଉପରେ ବସିଯିବେ ଏବଂ ସାଥିରେ ସୈନ୍ୟବାହିନୀ ଥିବ। କିନ୍ତୁ ଇଏ ପାଦଚିହ୍ନ ତ ଗୋଟିଏ ବ୍ୟକ୍ତିଙ୍କର ହିଁ। ତେବେ ମୋର ଜ୍ୟୋତିଷ ବିଦ୍ୟା କ'ଣ ମୋତେ ଧୋକା ଦେଉଛି? ସେ ସେହି ପାଦଚିହ୍ନର ଅନୁସରଣ କଲେ। ଶେଷରେ ସେ ଦେଖିଲେ ଜଣେ ଭିକ୍ଷୁକ ଧ୍ୟାନରେ ବସିଛନ୍ତି ଏବଂ ସେଠାରେ ହିଁ ପାଦଚିହ୍ନ ସମାପ୍ତ ହୋଇଛି। ସେ ସେଠାରେ କିଛି ସମୟ ପ୍ରତୀକ୍ଷା କଲେ। ଭିକ୍ଷୁକ ଯେତେବେଳେ ଉଠିଲେ, ଜ୍ୟୋତିଷ କହିଲେ, ଲାଗୁଛି ଆଜି ମୋର ଜ୍ୟୋତିଷ ବିଦ୍ୟା ମିଥ୍ୟା ହୋଇଗଲା। ଇଏ ପାଦଚିହ୍ନ କୌଣସି ସମ୍ରାଟର ଅଟେ, କିନ୍ତୁ ଆପଣ ତ ଜଣେ ଭିକ୍ଷୁକ ଅଟନ୍ତି। ସେହି ଭିକ୍ଷୁକ ଜଣକ ଆଉ କେହି ନୁହନ୍ତି, ସ୍ୱୟଂ ମହାବୀର ଥିଲେ। ଜ୍ୟୋତିଷର କଥା ଶୁଣି ସେ ପଚାରିଲେ, ରାଜାର ପରିଚୟ କ'ଣ? ଜ୍ୟୋତିଷ କହିଲେ, ରାଜା ଏକୁଟିଆ ନଥାଏ, କିନ୍ତୁ ଆପଣ ତ ଏକୁଟିଆ ଅଟନ୍ତି। ମହାବୀର କହିଲେ, ନାହିଁ ତ, ନିର୍ବିକଳ୍ପ ଧ୍ୟାନରୂପୀ ପିତା ମୋ ସହିତ ଅଛନ୍ତି, ଅହିଂସା ରୂପୀ ମୋର ମା ମୋ ସହିତ ଅଛନ୍ତି, ବ୍ରହ୍ମଚର୍ଯ୍ୟ ରୂପୀ ଭାଇ ମୋ ସହିତ ଅଛନ୍ତି, ଅନାସକ୍ତ ରୂପୀ ଭଉଣୀ ମୋ ସାଥିରେ ଅଛନ୍ତି, ଶାନ୍ତି ରୂପୀ ପ୍ରିୟା ମୋ ସାଥିରେ ଅଛନ୍ତି, ତା ସହିତ ବିବେକ ରୂପୀ ପୁତ୍ର ଏବଂ କ୍ଷମା ରୂପୀ ପୁତ୍ରୀ ମଧ୍ୟ ମୋ ସାଥିରେ ଅଛନ୍ତି। ଉପଶମ ରୂପକ ଘର ଏବଂ କିଛି ଜିନିଷ ମୋ ସାଥିରେ ଅଛି, ସତ୍ୟରୂପୀ ମିତ୍ର ମଧ୍ୟ ମୋ ସାଥିରେ ଅଛି, ତେବେ ମୁଁ ଏକୁଟିଆ କେମିତି? ଜ୍ୟୋତିଷ କହିଲେ, ଏବେ ମୋତେ ଜଣାପଡ଼ିଲା ଯେ ସାମୁଦ୍ରିକ ଲକ୍ଷଣ କେବଳ ବାହ୍ୟ ବସ୍ତୁ ଉପରେ ହିଁ ଆଧାରିତ ନୁହେଁ, ମନୁଷ୍ୟଠାରେ ବହୁ ସମ୍ଭାବନାମାନ ଲୁଚି ରହିଥାଏ। ସେ ଯଦି ଏହାର ସଦୁପଯୋଗ କରେ ତେବେ ବାସ୍ତବିକ ସମ୍ରାଟ ହୋଇଯାଏ। ରାଜାର ସୈନ୍ୟବାହିନୀ ତ ସୀମିତ ଥାଏ, ପରନ୍ତୁ ଆପଣଙ୍କ ଶୁଭ ତରଙ୍ଗଗୁଡ଼ିକ ରାଜାର ସୈନିକମାନଙ୍କଠାରୁ ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିଛି। ଆପଣଙ୍କ ଧର୍ମଚକ୍ର ଏବଂ ବିଚାର ରୂପୀ ବାୟୁ ଚତୁର୍ଦିଗରେ ଆନନ୍ଦ, ଶାନ୍ତି ଏବଂ ମାଧୁର୍ଯ୍ୟର ବିସ୍ତାର କରୁଛି। ସ୍ୱାମୀଜୀ, ଆପଣଙ୍କ ରାଜ୍ୟ ହିଁ ବାସ୍ତବିକ ରାଜ୍ୟ ଅଟେ। ଆଜି ମୋର ଜ୍ୟୋତିଷ ବିଦ୍ୟା ବାସ୍ତବରେ ସାର୍ଥକ ହୋଇଗଲା, କାରଣ ଆପଣଙ୍କ ଭଳି ବାସ୍ତବିକ ସମ୍ରାଟଙ୍କର ଦର୍ଶନ ମୋତେ ମିଳିଲା ଏବଂ ଆପଣଙ୍କ ରାଜ୍ୟର ଜ୍ଞାନ ଶ୍ରବଣ କରିବାର ଅବସର ପ୍ରାପ୍ତ ହୋଇଗଲା। ପ୍ରଶ୍ନୋତ୍ତରୀ: ମହାବୀରଙ୍କ ଧର୍ମଚକ୍ର ଏବଂ ବିଚାରରୂପୀ ବାୟୁ ଚତୁଃପାର୍ଶ୍ୱରେ କ'ଣ ବିସ୍ତାର କରେ? ଜ୍ୟୋତିଷୀର ଜ୍ୟୋତିଷ ବିଦ୍ୟା କେତେବେଳେ ସାର୍ଥକ ହେଲା? ପିଲାମାନେ, ତୁମେ ତୁମର ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।